ସାଧାରଣ ନିର୍ବାଚନ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ଏବେଠୁ ଜଗତସିଂହପୁର ରାଜନୀତି ବେଶ୍ ସରଗରମ। ଚା ଖଟିରୁ ବସ୍ଷ୍ଟାଣ୍ଡ ସବୁଠି ଚର୍ଚ୍ଚା ହେଲାଣି। ଏଥର ଘମାଘୋଟ ଲଢ଼େଇ ଦେଖିବ ଜଗତସିଂହପୁର। 2024 ସାଧାରଣ ନିର୍ବାଚନରେ ଶାସକ ଦଳ ପାଇଁ ଅଡୁଆ ହୋଇପାରେ ପ୍ରାର୍ଥୀ ଚୟନ। ବିବାଦୀୟ ଯୁବ ବିଧାୟକ ଏଥର ଯାଇପାରେ ପଦ, ଆଉ ଦଳକୁ ଆସିପାରନ୍ତି କିଛି ନୂଆ ମୁହଁ। ଶୁଣାହେଉଛି ଜଣେ ସରକାରୀ ବାବୁ ହୋଇଥିବା ବେଳେ ଆଉ ଜଣେ କଂଗ୍ରେସର ବରିଷ୍ଠ ନେତା। ସେପଟେ ଟିକେଟ୍ ପାଇବା ଆଶାରେ ଦଳର ଆଶାୟୀ ନେତା ଏବେଠୁ ନିଜ ନିଜର ଶକ୍ତି ପ୍ରଦର୍ଶନରେ ଲାଗି ପଡ଼ିଲେଣି। ତେବେ ଖୋଦ୍ ଶାସକ ଦଳ ବିଜେଡିରେ ମାଳମାଳ ଆଶାୟୀ ଥିବାବେଳେ ଆମଦାନୀ ନେତାଙ୍କୁ ନେଇ କେମିତି ମ୍ୟାନେଜ କରିବ ଦଳ, ତାହା ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଯଦି ବି ଏସବୁ ଚର୍ଚ୍ଚା ସତ୍ୟ ହୁଏ, ତେବେ ଜିଲ୍ଲାରୁ ମୁରବୀ ଶୂନ୍ୟ ହୋଇପଡ଼ିବ କି କଂଗ୍ରେସ? ଦଳର ମଙ୍ଗ ଧରୁଥିବା ନେତା କାଳେ ଏବେ ଶାସକ ଦଳ ସହ ଟଚ୍ରେ ଅଛନ୍ତି, ସମୟ ଦେଖି ଛାଡ଼ିପାରନ୍ତି ହାତ। ତେବେ ଯଦି ଏସବୁ ଘଟଣା ସତ୍ୟ ହୁଏ, ତାହେଲେ ଜଗତସିଂହପୁର ରାଜନୀତି ଏଥର ବେଶ୍ ରୋଚକ ହେବ ବୋଲି ଏବେଠୁ ଅନୁମାନ କରିହେଉଛି। ତେବେ ଆଗାମୀ ସମୟ କହିବ ଜଗତସିଂହପୁର ରାଜନୀତି କେତେ ସରଗରମ ହେଉଛି।